କୁନା, ହଇରେ କୁନା, କୁଆଡ଼େ ଗଲୁ? ଖାଲି ଶୁଅ, ପାଠ ପଢ଼ାର ନାଁ ଗନ୍ଧ ନାହିଁ।
କ'ଣ ହେଲା ବାପା?
କ'ଣ ହେଲା? ତୁ କ'ଣ କହିଲୁ? ଆଜି କହିବୁ କୁକୁର ଦରକାର, କାଲି କହିବୁ ତୁ ବଣି ଦରକାର, ତା କାଲି କହିବୁ ତୁ ଶୁଆ ଦରକାର। ତମମାନଙ୍କୁ ତ ମୁଁ ଖାଇବାକୁ ଦେଇପାରୁନି, ସେମାନଙ୍କୁ ଆଣିଲେ ମୁଁ କେମିତି ଖାଇବାକୁ ଦେବି?
ସେମାନେ ଏମିତି କ'ଣ ଖାଇଦେବେ ଯେ ତମେ ଖାଲି ମୋ ଉପରେ ରାଗି ଯାଉଛ?
ଆରେ, ଟଙ୍କାଟେ ରୋଜଗାର କରିକି ଦେଖା, ତାପରେ କହିବୁ। ମୁଁ ଶୁଆ ସାରି ରଖିବି। ଯା, ମୋ ଘରୁ ବାହାର।
ଆରେ କୁନା ଭାଇ, ତୁମେ ଏ ଜଙ୍ଗଲକୁ କୁଆଡ଼େ ଆସିଛ?
ମୋ ବାପା ମୋତେ ଆଜି ଘରୁ ତଡ଼ିଦେଲେ। ମୁଁ ଘର ଛାଡ଼ି ପଳେଇ ଆସିଛି। ଆଉ ଡାକିଲେ ବି ସେ ଘରକୁ ଯିବିନି।
ନା କୁନା ଭାଇ, ତୁମେ ଘରକୁ ଯାଅ ହେରି। ତୁମ ବାପା ରାଗିକି କ'ଣ କହିଦେଇଥିବେ। ତୁମ ବାପାଙ୍କ କଥା ଧରିଲେ ହେବ କି?
ନା ନା, ମୁଁ କେବେ ବି ସେ ଘରକୁ ଯିବିନି। ମୁଁ ଏଇଠି ରହିବି।
ଶୁଣ କୁନା ଭାଇ, ତୁମେ ଘରକୁ ପଳାଅ। ଏଇ ଜଙ୍ଗଲରେ ବହୁତ ହିଂସ୍ରଜନ୍ତୁ ଅଛନ୍ତି। ତୁମକୁ ଏଠାରେ ଶାନ୍ତିରେ ରଖେଇ ଦେବେନି।
ଶାନ୍ତିରେ କାହିଁକି ରଖେଇଦେବେନି? ମୁଁ ତ ତାଙ୍କର କିଛି ଭୁଲ କରିନି, ମୋତେ କାହିଁକି ଶାନ୍ତିରେ ରଖେଇଦେବେନି?
ଶୁଣ କୁନା ଭାଇ, ସେମାନେ ଭୋକିଲା ଥିବେ। ତମକୁ ଦେଖିଲା ମାତ୍ରେ ସେମାନେ ଖାଇଦେବେ।
ତାହେଲେ ମୁଁ କ'ଣ କରିବି? ଘରକୁ ତ ଯିବିନି।
ଚାଲ, ମୁଁ ତୁମକୁ ଗୋଟେ ଭଲ ଜାଗାକୁ ନେବି। ତୁମେ ସେଠାରେ ଭଲରେ ରହିବ। ମୁଁ ସେଠିକି କାହାକୁ ବି ନେଇନି।
କୋଉ ଜାଗା?
ଚାଲ, ମୁଁ ତୁମକୁ ଦେଖାଉଛି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତୁମେ ସେ ଜାଗା ବିଷୟରେ କାହାକୁ ବି କହିବନି।
ହଉ ତାହେଲେ ଠିକ୍ ଅଛି।
କୁନା ଭାଇ, ପଳାଅ, ତମ ପଛରେ ସିଂହ।
ହେ ଭଗବାନ, ମୁଁ କ'ଣ କରିବି? ଆଜି ମୁଁ ତ ବଞ୍ଚିବିନି। ବଣି, ତମେ ମୋତେ କ'ଣ ଏଠି ମାରିବା ପାଇଁ ନେଇକି ଆସିଥିଲ?
ନାଇଁ କୁନା ଭାଇ, ମୁଁ କାହିଁ ତୁମକୁ ମାରିବାକୁ ଚେଷ୍ଟା କରିବି? ତୁମେ ଏଠି ଦୌଡ଼ିଥାଅ, ମୁଁ ତୁମକୁ ଯାହା ପାଖକୁ ନେଇଥାନ୍ତି ତାକୁ ଡାକି ଆଣୁଛି।
ଯାଅ ବଣି, ଶୀଘ୍ର ଡାକି ଆଣିବ।
ହଉ, ଠିକ୍ ଅଛି। ପରି, ପରି, ତମ ପାଖକୁ ଗୋଟେ ପିଲାକୁ ଡାକିକି ଆଣିଥିଲି। ତା ପଛରେ ସିଂହ ପଡ଼ିଯାଇଛି। ଯାଅ, ତାକୁ ରକ୍ଷା କର।
ଯାଅ ବଣି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କିଏ କିଏ?
କୁନା ଭାଇ, ଦେଖିଲ ତ, ମୁଁ ତୁମକୁ ମାରିବା ପାଇଁ ଆଣିନଥିଲି। ଦେଖିଲ ତୁମକୁ କିଏ ବଞ୍ଚେଇଲା?
ମୋତେ କିଏ ବଞ୍ଚେଇଲା? କାଇଁ, ମୁଁ ତ ତାକୁ ଦେଖିପାରୁନି।
କୁନା ଭାଇ, ସେଇଠିକି ଦେଖ। କୁନା ଭାଇ, ଦେଖିଲ ତ? କିଏ କହିଲ?
ମୁଁ ଜାଣିପାରୁନି।
ଜାଣିପାରୁନ କ'ଣ ମୋ କୁନା ଭାଇ? ସେ ବା ଜଙ୍ଗଲ ପରୀ।
ଜଙ୍ଗଲ ପରୀ?
ହଁ, ଜଙ୍ଗଲ ପରୀ।
ପରୀ? ତମେ ସତରେ ପରୀ ତ?
ହଁ, ମୁଁ ସତରେ ପରୀ। ଆଚ୍ଛା କହିଲ, ତମେ କାହିଁକି ଘରୁ ରାଗିକି ଆସିଛ?
ମୋତେ ମୋ ବାପା ମାଇଲେ, ସେଥିପାଇଁ ମୁଁ ଘର ଛାଡ଼ି ପଳେଇ ଆସିଛି।
ତମକୁ ତମ ବାପା ଖୋଜୁଥିବେ। ତମେ ଘରକୁ ପଳାଅ। ଏଠି ରହିଲେ ତମକୁ ହିଂସ୍ର ଜନ୍ତୁମାନେ ମାରି ଖାଇଯିବେ। ତମେ ଘରକୁ ପଳାଅ, ସେଠି ତମ ବାପା ବ୍ୟସ୍ତ ହେଉଥିବେ।
ମୁଁ ଯିବିନି। ମୋର ଯଦି କିଛି ଅସୁବିଧା ହୁଏ, ତମେ ମୋତେ ବଞ୍ଚେଇବ।
ମୁଁ ବଞ୍ଚେଇବି।
ହଁ, ତମେ ମୋତେ ବଞ୍ଚେଇବ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।